ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନଙ୍କର ପାନ୍ କାର୍ଡ଼ ହଜିଯାଇଥାଏ କିମ୍ବା ଚୋରି ହେଇଯାଇଥାଏ କିମ୍ବା କୌଣସି କାରଣବଶତଃ ଯଦି ଆପଣମାନେ ପାନ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ପାନ୍ କାର୍ଡ଼ର PDF କପିଟିକୁ ଆପଣମାନେ କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆରେ ଦୁଇଟା କମ୍ପାନୀ ଆମର ପାନ୍ କାର୍ଡ଼ ଇସ୍ୟୁ କରୁଛି। ଗୋଟିଏ ହେଉଛି NSDL, ଆଉ ଗୋଟିଏ ହେଉଛି UTI। ତ ଆପଣମାନଙ୍କର ପାନ୍ କାର୍ଡ଼ଟି କେଉଁ କମ୍ପାନୀର, ପାନ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଦେଖିକି ଜାଣିପାରିବେ। ନହେଲେ ବି ଆପଣଙ୍କର ପାନ୍ କାର୍ଡ଼ ଡାଉନଲୋଡ଼ ପାଇଁ ଏଇ ଦୁଇଟା ୱେବସାଇଟ୍ରୁ ଯଦି ଯେକୌଣସି ୱେବସାଇଟ୍ରେ ଆପଣ ଫିଲ୍ଅପ୍ କରିକି ସବମିଟ୍ କରିବେ, ତାହେଲେ ସେ ଶୋ କରିଦେବ କି ଆପଣଙ୍କର ପାନ୍ କାର୍ଡ଼ଟି କେଉଁ କମ୍ପାନୀର। ତ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଦେଖିବା ଆମର ପାନ୍ କାର୍ଡ଼ଟି କେଉଁ କମ୍ପାନୀର, ତାପରେ ଆମେ ଡାଉନଲୋଡ଼ କରିବା। ତ ପ୍ରଥମେ ଚାଲନ୍ତୁ ଆମେ NSDL ୱେବସାଇଟ୍ରେ ଯାଇ ଚେକ୍ କରିବା। ତ ମୁଁ ଏଠି ଗୁଗୁଲରେ ଯାଇ ସର୍ଚ୍ଚ କରୁଛି ପାନ୍ କାର୍ଡ଼ ଡାଉନଲୋଡ଼ NSDL। ତାପରେ ଆମ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରିବା। ତ ଏଠାରେ ଆମକୁ ଏକ୍ନୋଲେଜମେଣ୍ଟ ନମ୍ବରଟି ଦେବା ପାଇଁ କହୁଛି। ତ ଏହି ଏକ୍ନୋଲେଜମେଣ୍ଟ ନମ୍ବରଟି ପାଇବା ପାଇଁ ଆମକୁ ପ୍ରଥମେ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆମର ଆଧାର କାର୍ଡ଼ ନମ୍ବରଟି ଦେବା। ତ ଏଠି ଆମର ଡେଟ୍ ଅଫ୍ ବାର୍ଥର ମନ୍ଥ ଆଉ ଇୟର୍ କେବଳ ଦେବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ତଳେ ଲେଖା ହେଇଛି "I understand that", ତ ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରିବା। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପାନ୍ କାର୍ଡ଼ଟି UTI କମ୍ପାନୀରୁ ଇସ୍ୟୁ ହେଇଛି। ତ ସେଥିପାଇଁ ଆମର ଏଠି ଶୋ କରିଦେଲା କି ଆମର ପାନ୍ କାର୍ଡ଼ଟି UTIITSL କମ୍ପାନୀରୁ ଇସ୍ୟୁ ହେଇଛି ବୋଲି। ତ ଏଠାରେ ଯେମିତିକି ଆପଣମାନେ ଜାଣିପାରିଲେ କି ଆମର ପାନ୍ କାର୍ଡ଼ଟି NSDLରୁ ଇସ୍ୟୁ ହେଇନାହିଁ, UTIରୁ ଇସ୍ୟୁ ହେଇଛି। ତ ଫ୍ରେଣ୍ଡସ୍, ଆମର ପାନ୍ କାର୍ଡ଼ଟି ଯେହେତୁ UTI କମ୍ପାନୀରୁ ଇସ୍ୟୁ ହେଇଛି, ସେଥିପାଇଁ ଆମର UTI ୱେବସାଇଟ୍କୁ ଯିବା ପାଇଁ ଆମେ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର ପାନ୍ କାର୍ଡ଼ଟି NSDL ତରଫରୁ ହେଇଥାଏ, ତାହେଲେ ଆପଣଙ୍କର UTI ଆଉ NSDLର ଇ ପାନ୍ କାର୍ଡ଼ ଡାଉନଲୋଡ଼ ପ୍ରୋସେସଟି ସେମ୍। ତ ଫ୍ରେଣ୍ଡସ୍, ଆପଣ UTIର ପ୍ରୋସେସଟି ଦେଖିଲେ ଜାଣିପାରିବେ ଆପଣ କେମିତି NSDLରୁ ଡାଉନଲୋଡ଼ କରିବେ। ଏହି ଦୁଇଟା ୱେବସାଇଟ୍ର ଇ ପାନ୍ କାର୍ଡ଼ ଡାଉନଲୋଡ଼ ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ ବି ଚାହିଁଲେ ଏଇ ଦୁଇଟା ୱେବସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ଆମର ଏଠି ପାନ୍ କାର୍ଡ଼ଟି UTI କମ୍ପାନୀରୁ ଇସ୍ୟୁ ହେଇଛି, ସେଥିପାଇଁ ଆମେ ଏଠି UTIର ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରିବା। ଏହି ୱେବସାଇଟ୍କୁ ଆସିଲା ପରେ ଏହି ୱେବସାଇଟ୍ର ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ପାନ୍ କାର୍ଡ଼ ସର୍ଭିସେସ୍, ତା ତଳେ ଯେଉଁ ଲେଖା ହେଇଛି "Go for paperless PAN card", ତ ତା ଉପରେ କ୍ଲିକ୍ କରନ୍ତୁ। ତ ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଏଠାରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ପାନ୍ କାର୍ଡ଼ ରିଲେଟେଡ୍ ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ଏଠି ଆମେ ଯେହେତୁ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ଇ ପାନ୍, ତା ତଳେ ଯେଉଁ ଲେଖା ହେଇଛି କ୍ଲିକ୍ here two download, ତା ଉପରେ କ୍ଲିକ୍ କରିବା। ତ UTIର ଏଇ ପେଜ୍କୁ ଆସିଲା ପରେ ପ୍ରଥମେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ମନ୍ଥ ଆଉ ଇୟର୍ ଦେଇଦିଅନ୍ତୁ। ତ ଏଠି ଆପଣଙ୍କର GSTIN ନମ୍ବରଟି କିଛି ଦେବା ଦରକାର ନାହିଁ, ସେଇଟା ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଯେହେତୁ ଆମର ପାନ୍ କାର୍ଡ଼ଟି ମୋବାଇଲ ନମ୍ବର ସହିତ ଲିଙ୍କ୍ ନାହିଁ, ସେଥିପାଇଁ ଆମର ଏଠି ପାନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଆମର ଆଧାର ନମ୍ବରଟି ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଆଧାର କାର୍ଡ଼ରେ ଯେମିତି ଆମର ମୋବାଇଲ ନମ୍ବରଟି ଲିଙ୍କ୍ ଥିବ। ତ ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଥିପାଇଁ ଏଇ ପ୍ରୋସେସଟି କଣ୍ଟିନ୍ୟୁ କରିବା ପାଇଁ ୟେସ୍ କରିବା। ତାପରେ ଏଠାରେ ଆମର ଆଧାର ନମ୍ବରଟି ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବା। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଏଠି ଯେଉଁ ଲେଖା ହେଇଛି "I confirm to use my Aadhaar details", ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଏବେ ଆମର ଆଧାର କାର୍ଡ଼ଟି ଅଥେଣ୍ଟିକେଟେଡ୍ ସକ୍ସେସଫୁଲି ହେଇଗଲା। ତ ଏଟାକୁ ଆମେ ଓକେ କରିଦେବା। ତ ଏଠାରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଗୋଟେ ଦେଇଦିଅନ୍ତୁ, କାହିଁକିନା ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେମିତି ଆପଣଙ୍କର ଇମେଲ୍ ID ଗୋଟେ ଦେଇଦିଅନ୍ତୁ। ତ ସେଇ ଇମେଲ୍ IDକୁ ବି OTP ଯିବ। ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇସାରିଲା ପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଏଠି ସେ କହୁଛି କି "Please verify your contact details." ତ ଏଠାରେ ଆପଣ ଓକେ କରିଦିଅନ୍ତୁ। ତ ଏଠାରେ ଆମର ମୋବାଇଲ ନମ୍ବର ଆଉ ଇମେଲ୍ IDକୁ ଭେରିଫାଇ କରିବା ପାଇଁ କହୁଛି। ତ ସେମିତି ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ ଲେଖା ଅଛି "I hereby confirm", ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆମର ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଦୁଇଟା ଅଲଗା ଅଲଗା OTP ଯାଇଛି। ତ ଏଟାକୁ ଓକେ କରିଦିଅନ୍ତୁ। ତ ମୋବାଇଲ ନମ୍ବର OTPଟି ଆମେ ଏଠାରେ ଦେଇଦେବା। ତାପରେ ଆମର ଇମେଲ୍ IDକୁ ଯେଉଁ OTP ଆସିଛି, ସେଇଟାକୁ ଆମେ ଏଠି ଦେଇଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର ଏଠି ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଭେରିଫାଇ ନ ହୁଏ, ତାହେଲେ ଆପଣ ସେଇ ଡାଉନଲୋଡ଼ ପେଜ୍କୁ ଯାଇକି ପୁଣି ଥରେ ଫିଲ୍ଅପ୍ କରିକି ସବମିଟ୍ କଲେ ଡାଇରେକ୍ଟ ଆପଣ ଭେରିଫାଇ ପେଜ୍କୁ ପୁଣି ଥରେ ଆସିଯିବେ। ଦେଲେ ଆପଣଙ୍କର ସେମିତି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ IDକୁ OTP ଆସିଯିବ। ତ ଏଇ ଦୁଇଟା OTP ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ କଲା ପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ। ଏଟାକୁ ରିଫ୍ରେଶ୍ କି ବ୍ୟାକ୍ କରନ୍ତୁ ନାହିଁ। ତାପରେ ଏବେ ଆମେ ଆସିଗଲେ ପେମେଣ୍ଟ ପେଜ୍କୁ। ତ ଏଠାରେ ଆପଣଙ୍କୁ ଇ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ 8 ଟଙ୍କା 26 ପଇସା ଲାଗିବ। ତ ଏହି ପେମେଣ୍ଟଟିକୁ ଆମକୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆମର ଇମେଲ୍ IDଟି ଏଠାରେ ଦେଇଦେବା।
ଇମେଲ୍ ID, mobile number ଦେଇସାରିଲା ପରେ ଏଠି ପେମେଣ୍ଟ ଗେଟୱେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ପେଟିଏମ୍ ଚୁଜ୍ କରିକି କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ପେମେଣ୍ଟ ଅପସନ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଯେହେତୁ ନେଟ୍ ବ୍ୟାଙ୍କିଂ ଅଛି, ସେଥିପାଇଁ ଆମେ ଏଠି ନେଟ୍ ବ୍ୟାଙ୍କିଂ ଚୁଜ୍ କରିବା। ତାପରେ ଆମ କେଉଁ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଅଛି, ସେଇ ବ୍ୟାଙ୍କ ନେମ୍ଟି ସିଲେକ୍ଟ କରିବା। ତ ଏଇ ପେମେଣ୍ଟଟି କରିବା ପାଇଁ ଆମକୁ ନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତାପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ତ ଏଠାରେ ଆମକୁ ₹8.26 ଦେବା ପାଇଁ ପଡ଼ିବ ଇ ପାନ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ। ତ ଏଠି ଆମେ କନଫର୍ମ କରିଦେବା। ତାପରେ ପୁଣି ଥରେ କନଫର୍ମ କରିବା। ଏବେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯେମିତିକି ଦେଖିପାରୁଥିବେ, ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଗଲା ଆଉ ଆମର ଆକାଉଣ୍ଟରୁ ₹8.26 କଟିଯାଇଛି। ତ ଏଠି ଆପଣ 10 ସେକେଣ୍ଡ ୱେଟ୍ କରନ୍ତୁ। ତାପରେ ଅଟୋମେଟିକ୍ ରିଡାଇରେକ୍ଟ ହେବ ଆମର ସେଇ ୟୁଟିଆଇର ୱେବସାଇଟ୍କୁ। ତାପରେ ଆମର ୟୁଟିଆଇର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଗଲା। ତ ଏଥିରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଥିବ। ତ ସେଇ ନମ୍ବରଟିକୁ ଆପଣ ଚାହିଁଲେ ଲେଖିପାରନ୍ତି, ନହେଲେ ବି ଆପଣଙ୍କର ମେଲ୍ ଆଇଡ଼ିକୁ ନହେଲେ ମୋବାଇଲ୍ ନମ୍ବରକୁ SMS ଥ୍ରୁରେ ଯାଇଥିବ। ତ ଏଟାକୁ ଆମେ କ୍ଲୋଜ୍ କରିଦେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପାନ୍ କାର୍ଡ଼ର ଦୁଇଟା ଇମେଲ୍ ଆସିଛି। ତ ପ୍ରଥମେ ଯେଉଁ ଇମେଲ୍ଟି ଆସିଛି, ସେଥିରେ କ୍ଲିକ୍ କରିକି ଦେଖିନେବା କ'ଣ ଅଛି ସେଥିରେ। ତ ଏଠି ଆମର ଇ ପାନ୍ କାର୍ଡ଼ର ଡାଉନଲୋଡ଼ର ଲିଙ୍କଟି ଆସିଛି। ତ ସେଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ତାପରେ ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଏବେ ଆମର ପାନ୍ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଲିଙ୍କ୍ ଆସୁଛି। ତ ଏଠାରେ ଆମେ ଡାଉନଲୋଡ଼୍ ଇ ପାନ୍ କାର୍ଡ଼ PDF ଉପରେ କ୍ଲିକ୍ କରିକି ଆମେ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନେବା। ଏବେ ଆମର ପାନ୍ କାର୍ଡ଼ଟି ଡାଉନଲୋଡ଼୍ ହେଉଛି। ତାପରେ ସେଇ ପାନ୍ କାର୍ଡ଼ଟିକୁ ଓପନ୍ କରିବା। ତ ଏଇ ପାନ୍ କାର୍ଡ଼ଟିକୁ ଓପନ୍ କରିବା ପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଲାଗିବ। ତ ସେଇ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଫୁଲ୍ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଲାବେଳେ କୌଣସି ସିମ୍ବଲ୍ ଦେବେ ନାହିଁ। ଯେମିତି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି, ସେଇ ଟାଇପ୍ର ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ତ ଫୁଲ୍ ଡେଟ୍ ଅଫ୍ ବାର୍ଥଟି ହେଉଛି ଆମର ଏଠି ପାସୱାର୍ଡ଼। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏବେ ଆମର ଇ ପାନ୍ କାର୍ଡ଼ଟି ଜେନେରେଟ୍ ହେଇକି ଆସିଗଲା। ତ ଆମର ଯେଉଁ ଏଇ ଇ ପାନ୍ କାର୍ଡ଼ଟି, ଏଇଥିରେ ଆମର ବାରକୋଡ଼ ମିଳିଯାଉଛି, କିନ୍ତୁ ଆମର ଯେଉଁ ପୁରୁଣା ପାନ୍ କାର୍ଡ଼ଟି ଥିଲା, ସେଥିରେ ଆମର ବାରକୋଡ଼ ଅପସନ୍ଟି ନଥିଲା। ତ ଏଇ ପାନ୍ କାର୍ଡ଼ଟିକୁ ଆପଣ କଲର୍ ପ୍ରିଣ୍ଟ ବାହାର କରିକି ଆପଣ ଯେଉଁଠି ଇଚ୍ଛା ୟୁଜ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ୟୁଟିଆଇର ପାନ୍ କାର୍ଡ଼ଟି ଡାଉନଲୋଡ଼ କରିବାର ପୁରା ପ୍ରୋସେସ୍। ତ ଯଦି ବି ଆପଣଙ୍କର ପାନ୍ କାର୍ଡ଼ଟି NSDL ତରଫରୁ ଇସ୍ୟୁ ହେଇଥିବ, ତାହେଲେ ଆପଣଙ୍କର ଯେଉଁ ୟୁଟିଆଇରେ ଯେମିତି ପ୍ରୋସେସ୍ ଦେଖିଲେ, ସେମିତି ପୁରା ସେମ୍ ପ୍ରୋସେସ୍ରେ ଆପଣ NSDLରେ ବି ଡାଉନଲୋଡ଼ କରିପାରିବେ। ଆଉ ସେଥିରେ ବି ଆପଣଙ୍କର ଏମିତି ₹8.26 ପେମେଣ୍ଟ କରିବା ପାଇଁ ପଡ଼ିବ, ଦେଲେ ଆପଣ ଇ ପାନ୍ କାର୍ଡ଼ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ପାନ୍ କାର୍ଡ଼ଟିକୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.